ଚିଲିକା ସାତପଡ଼ାରେ ଅଘଟଣ, ଭସାପୋଲରୁ ଖସି ଜଣେ ନିଖୋଜ। ଆଜି ଇଂରାଜୀ ନବବର୍ଷ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଚିଲିକା ସାତପଡ଼ାଠାରେ ଘଟିଛି ଏକ ଦୁଃଖଦ ଘଟଣା। ପର୍ଯ୍ୟଟନସ୍ଥଳୀ ସାତପଡ଼ାରେ ଥିବା ଏକ ଭସାପୋଲ ଚାଲୁଥିବା ବେଳେ ଖସିପଡ଼ି ଜଣେ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ଭସାପୋଲରୁ ଖସି ପାଣିରେ ବୁଡ଼ିଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ପାଣି ମଧ୍ୟରୁ ଏକ ବ୍ୟାଗ୍, ଟୋପି ଓ ଚପଲ ମିଳିଥିବା ସୂଚନା ମିଳିଛି। ନିଖୋଜ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଚିଲିକା ବୁଲିବାକୁ ଆସିଥିବା ଜଣାପଡ଼ିଛି। ନିଖୋଜ ବ୍ୟକ୍ତିଙ୍କ ନାମ ଉମାଶଙ୍କର ସାବତ, ବୟସ ପ୍ରାୟ 60 ବର୍ଷ ଓ ସେ ମାଲକାନଗିରି ଜିଲ୍ଲା ବାଲିମେଳା ଅଞ୍ଚଳର ବାସିନ୍ଦା ବୋଲି ସୂଚନା ମିଳିଛି। ତେବେ ଏହି ଘଟଣା ପରେ ସିଡିଏ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ପର୍ଯ୍ୟଟକଙ୍କୁ କାହିଁକି ଲାଇଫ୍ ଜ୍ୟାକେଟ୍ ଦିଆଯାଇ ନଥିଲା? କାହା ମନମାନିରେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିଲା? ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ କହୁନୁ ଯେ ଲୋକଟା ବଞ୍ଚିଛି ବୋଲି, ମରିଯାଇଛି। ସିଡିଏର କିଛି ଷ୍ଟେପ୍ ନାହିଁ। ତା ଅର୍ଥ କଣ? ଆମେ ପାଗଳ? ମାନେ ଜମା ସେ ଘର ଭିତରେ ବଇଛନ୍ତି, ତା ଅର୍ଥ କଣ ଯେ?
କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।